ନିର୍ବାଚନରେ ହାରିବା ପରେ ପରାଜୟର କାରଣ ଖୋଜୁଛି କଂଗ୍ରେସ। କଂଗ୍ରେସ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଭକ୍ତ ଦାସ ପରାଜୟକୁ ନେଇ ଦଳର ପ୍ରାର୍ଥୀ ଚୟନ ଉପରେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, କଂଗ୍ରେସ ଜାଣିଶୁଣି ନିଜ ସ୍ଥାନକୁ ତଳକୁ ଖସାଇ ଦେଇଛି। କଂଗ୍ରେସର ବିପର୍ଯ୍ୟୟ ଯୋଗୁଁ ବିଜେପି ରାଜ୍ୟରେ ଆଗକୁ ବଢୁଛି। 2019 ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିନଥିଲେ ସୁଦ୍ଧା ଦଳ ସପକ୍ଷରେ ଭୋଟ ଦେଇଥିବା ଜନତାଙ୍କୁ ଧନ୍ୟବାଦ ଜଣାଇବ ଦଳ। ଏଥିପାଇଁ ଜିଲ୍ଲାସ୍ତରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିବ ରାଜ୍ୟ କଂଗ୍ରେସ।
ନିର୍ଯାସ ତ ଆଜି ବି ହେବନି ନିର୍ଯାସ ଏବଂ ଯେତେ ଆଲୋଚନା ଚାଲିଛି ବର୍ତ୍ତମାନ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଅନୁଭବ କଥା କହୁଛନ୍ତି, ହାରିବାର କାରଣ ଗୁଡ଼ାକ ଉପରେ ଚର୍ଚ୍ଚା ହେଉଛି। ନିର୍ଯାସ ଆଉ ଅନେକ ସମୟ ଲାଗିବ। 21 ଜଣିଆ ଗୋଟେ କମିଟି କରିଛନ୍ତି ପିସିସି। 21 ଜଣିଆ କମିଟି ତାର ପ୍ରତ୍ୟେକ ଜାଗାକୁ ଯିବ, ୱାନ୍ ଟୁ ୱାନ୍ ଡିସ୍କସନ୍ କରିବ, ସେଥିରେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିବେ ଏବଂ ସବୁ ରିପୋର୍ଟ ଆସିଲା ପରେ ନିର୍ଯାସ ବାହାର କରାଯାଇପାରିବ।
ସାରା ଦେଶରେ କଂଗ୍ରେସର ବିପର୍ଯ୍ୟୟ ପରେ ଏଆଇସିସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପାଇଁ ଅଡ଼ି ବସିଛନ୍ତି ରାହୁଲ ଗାନ୍ଧୀ। ତାଙ୍କୁ ମନେଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବରିଷ୍ଠ ନେତା। ଏପଟେ ରାହୁଲଙ୍କ ନେତୃତ୍ୱକୁ ସମର୍ଥନ କରିଛି ଓଡ଼ିଶା କଂଗ୍ରେସ। ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ସତ୍ତ୍ୱେ ପ୍ରଦେଶ କଂଗ୍ରେସ ରାହୁଲଙ୍କୁ ନେତା ଭାବରେ ଦେଖିବାକୁ ଚାହୁଁଛି। ସେଥିପାଇଁ ଆଜି ରାହୁଲ ଗାନ୍ଧୀଙ୍କ ସପକ୍ଷରେ ସଂକଳ୍ପ ପାରିତ କରିଛି ରାଜ୍ୟ କଂଗ୍ରେସ। ଅର୍ଥାତ୍ ରାହୁଲ ଅଧ୍ୟକ୍ଷ ପଦରେ ରୁହନ୍ତୁ ବୋଲି ପିସିସି ଚାହୁଁଛି।
माननीय विधायक और सांसद महोदय के साथ आज बैठक हुई। उस बैठक के अंदर मूल रूप से एक प्रस्ताव पारित हुआ, जिसमें श्री राहुल गांधी जी, जो हमारे राष्ट्रीय अध्यक्ष हैं, उनके ऊपर विश्वास और कांग्रेस पार्टी को आगे ले जाने के लिए, कांग्रेस पार्टी को मजबूत करने के लिए, कांग्रेस पार्टी के अंदर जो भी बदलाव लाने की ज़रूरत है, उसके लिए आग्रहित किया और एक प्रस्ताव पारित हुआ कि माननीय राहुल गांधी जी हमारे राष्ट्रीय अध्यक्ष रहेंगे। ये आज एक फैसला हुआ है।
ନିର୍ବାଚନରେ ହାରିବା ପରେ କ'ଣ ପାଇଁ ହାରିଲେ, ସେ ନେଇ ବର୍ତ୍ତମାନ ସମୟରେ କାରଣ ଖୋଜା ଚାଲିଛି। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯଦି ଆଲୋଚନା କରିବା, ନିର୍ବାଚନ 2019 ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଛି କଂଗ୍ରେସ। ବର୍ତ୍ତମାନ ସମୟରେ ମାନସ ମନ୍ଥନ ଚାଲୁଛି ଏବଂ କ'ଣ ପାଇଁ ହାରିଲେ ସେ ନେଇ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କେଉଁଠି ତ୍ରୁଟି ରହିଲା, ଗୋଟିଏ କଥା ସ୍ପଷ୍ଟ ସାମ୍ନାକୁ ଆସୁଛି କି ଦଳୀୟ ଯେଉଁମାନେ କର୍ମୀ ଥିଲେ, ସେମାନେ ହିଁ ସେମାନଙ୍କର ସ୍ୱାର୍ଥ ପାଇଁ କେଉଁଠି ନା କେଉଁଠି ଭୋଟକୁ ବିକି ଦେଇଛନ୍ତି।
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଆଜି ଦିନ ତମାମ କଂଗ୍ରେସ ଭବନରେ ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ପରାଜୟକୁ ନେଇ ମାନସ ମନ୍ଥନ ଚାଲିଥିଲା। କାହିଁକି ଓଡ଼ିଶାରେ କଂଗ୍ରେସ ଏଭଳି ସ୍ଥିତିକୁ ଖସିଲା, ତୃତୀୟ ସ୍ଥାନକୁ ଖସିଲା, କାହିଁକି ଏଭଳି ଶୋଚନୀୟ ପରାଜୟ ହେଲା, ଏନେଇ ପୋଷ୍ଟମର୍ଟମ ଚାଲିଥିଲା। ଅନେକ ଟପ୍ ନେତା ତଥା ଜିତିଥିବା ନେତା, ହାରିଥିବା ନେତା ସମସ୍ତେ ଏହି ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। କେନ୍ଦ୍ରୀୟ ନେତୃତ୍ୱ ପ୍ରଭାରୀ, ପିସି ସଭାପତି, ପୂର୍ବତନ ପିସି ସଭାପତି, 21 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସମସ୍ତେ ଆଜି ଏହି ବୈଠକରେ ସାମିଲ ହୋଇଥିଲେ। ବିଶେଷ କରି ଯେଉଁ ପ୍ରସଙ୍ଗ ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି ସମୀକ୍ଷା ବୈଠକରେ, କୋଟିପତି ନେତା, 106 କୋଟିର ମାଲିକ, ଓଡ଼ିଶାର ସବୁଠାରୁ ଧନୀ ବିଧାୟକ ପ୍ରାର୍ଥୀ ବଡ଼ମ୍ବାର କଂଗ୍ରେସ ନେତା ବବି ମହାନ୍ତି ତାଙ୍କର ଆଜି ବୟାନ ସେ ଦେଇଛନ୍ତି ଓ ସେ ବିଷୋଦ୍ଗାର କରିଛନ୍ତି, ଦଳ ବିରୁଦ୍ଧରେ ବିଷ ଉଗାଳିଛନ୍ତି। ତାଙ୍କର କହିବା କଥା କି ତାଙ୍କର ହାରିବାରେ ବା ତାଙ୍କର ଯେଉଁ ନିର୍ବାଚନ ସେ ଲଢ଼ିଥିଲେ, ସେଥିରେ କେବେ ବି ଅର୍ଥ ବାଧକ ନଥିଲା। ଯେହେତୁ ସେ କୋଟିପତି ନେତା ଥିଲେ, ସେଥିପାଇଁ ଅର୍ଥ ତାଙ୍କ ପାଇଁ ବାଧକ ନଥିଲା। କିନ୍ତୁ ବାଧକ ଥିଲେ କଂଗ୍ରେସର ନିଜସ୍ୱ ନେତା ଓ କର୍ମୀ, ଯେଉଁମାନେ ତାଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ଏଭଳି ଏକ ଲିଷ୍ଟ ସେ ପ୍ରସ୍ତୁତ କରିଛନ୍ତି ଓ କଂଗ୍ରେସର ନେତୃତ୍ୱଙ୍କୁ ତଥା ପିସିସିଙ୍କୁ ସେହି ଲିଷ୍ଟ ପ୍ରଦାନ କରିବ। ଆଗାମୀ ଦିନରେ ଏହି ନେତାଙ୍କ ଉପରେ କଂଗ୍ରେସ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନିହାତି ଭାବେ ଦେଖନ୍ତୁ, ବଡ଼ମ୍ବାରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସିଗଲା। 6224 ଖଣ୍ଡ ଭୋଟ ପାଇଥିଲେ ଏହି କୋଟିପତି ବିଧାୟକ ପ୍ରାର୍ଥୀ କଂଗ୍ରେସର। ବିଶେଷ କରି 3.58% ଭୋଟ ପାଇ ଅମାନତ ହରାଇଥିଲେ। ଯେଉଁଠି ବର୍ତ୍ତମାନ ସମୟରେ ଅନେକ କଂଗ୍ରେସ ନେତା ଯାହାଙ୍କର ଜିତିବାର ଚାନ୍ସେସ୍ ଥିଲା, କିନ୍ତୁ ହାରିଯାଇଛନ୍ତି, ସେମାନେ ବର୍ତ୍ତମାନ ସମୟରେ ବୟାନବାଜି କରୁଛନ୍ତି କି ଅର୍ଥ ତାଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ବାଧକ ଥିଲା। ବିଜେଡି ବିଜେପି ହିସାବରେ ସେମାନେ ଅର୍ଥ ସେଭଳି ଖର୍ଚ୍ଚ କରିପାରୁନାହାନ୍ତି, ଏଭଳି ଅଭିଯୋଗ ଆଣୁଛନ୍ତି।
ତେବେ ମୌସୁମୀ, ଯଦି ଆଲୋଚନା କରିବା, ନିର୍ବାଚନରେ ବର୍ତ୍ତମାନ ସମୟରେ ପରାଜୟର କାରଣ ଖୋଜୁଛି କଂଗ୍ରେସ, କିନ୍ତୁ ଆଗାମୀ ସମୟରେ କେଉଁଭଳି ଭାବେ ସୁଦୃଢ଼ ହୋଇପାରିବ, କେଉଁଭଳି ଭାବେ ମଜବୁତ ହୋଇପାରିବ, ସେ ନେଇ କିଛି ରଣନୀତି, ସେ ନେଇ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି?
ନିଶ୍ଚିତ ଭାବେ ରଣନୀତି ପ୍ରସ୍ତୁତ କରାଯାଇଛି। କିଛି ପ୍ରସଙ୍ଗ ଉପରେ ଆଜି ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଯେଉଁ ନେତାମାନେ ପରସ୍ପର ଭିତରେ ତୁ ତୁ ମେ ମେ ଚଲେଇଛନ୍ତି, ତାକୁ ଯଥାଶୀଘ୍ର ବନ୍ଦ କରନ୍ତୁ, ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ଆଗାମୀ ଦିନରେ ଅର୍ବାନ ଇଲେକ୍ସନ ସାମ୍ନାରେ ଥିବାରୁ ସେଥିପାଇଁ କଂଗ୍ରେସ ନିଜକୁ ଆହୁରି ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ ନେତାଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି ପିସିସି ତଥା କେନ୍ଦ୍ରୀୟ ନେତୃତ୍ୱ ତରଫରୁ। ଓ ବିଶେଷ କରି ଯେଉଁ 16 ପ୍ରତିଶତକୁ ଖସିଯାଇଛି କଂଗ୍ରେସର ଭୋଟ, ତାକୁ ବଢ଼ାଇବା ପାଇଁ ପ୍ରାୟ ପାଖାପାଖି 30% କରିବା ପାଇଁ ଆଗାମୀ ଦିନରେ 2024 ନିର୍ବାଚନକୁ ଟାର୍ଗେଟ କରି ତୃଣମୂଳ ସ୍ତରରୁ କାମ କରିବା ପାଇଁ ଆଜି ପ୍ରଭାରୀ ତଥା ନେତାମାନେ ଆଜି ନିର୍ଦ୍ଦେଶ ଦେଇଛନ୍ତି କଂଗ୍ରେସର ନେତାମାନଙ୍କୁ। ବିଶେଷ କରି ପରସ୍ପର କିଭଳି ଭାବେ ସଂଗଠିତ ହେଇ କାମ କରିବେ, ସେ ନେଇ ଅଧିକ ଏ ବିଷୟରେ ଆଲୋଚନା କରାଯାଇଛି। କାରଣ ଅନେକ ସମୟରେ ଦେଖାଯାଏ କଂଗ୍ରେସର ଦଳ ଭିତରେ ହିଁ ଅନେକ କନ୍ଦଳ ରହିଯାଇଥାଏ, ତାକୁ ସମାଧାନ କରୁ କରୁ ତାଙ୍କର ସମୟ ପଳାଏ ଆଉ ସେ ଗ୍ରାଉଣ୍ଡ ସ୍ତରକୁ ଯାଇପାରନ୍ତିନି, ଯାହାକି କଂଗ୍ରେସ ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ଦିନରେ। ତେଣୁ ଯେଉଁ ନେତାମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ତୁ ତୁ ମେ ମେ ଚାଲିଛି, ତାକୁ ଯଥାଶୀଘ୍ର ବନ୍ଦ କରିବା ପାଇଁ କିଭଳି ଭାବେ ସମସ୍ତେ ସଂଗଠିତ ହେଇ କାମ କରିବେ, ସେ ନେଇ ଅଧିକ ଗୁରୁତ୍ୱାରୋପ ଆଜି କରାଯାଇଥିଲା। ଦେଖନ୍ତୁ, ଆଜି ଭକ୍ତ ଦାସ ଯିଏ କୁହାହେଉଥିଲା କି ପିତା ପୁତ୍ର ମୋହରେ ବି ପରିବାରବାଦ ଟିକେଟ ବଣ୍ଟାରେ ବି କେଉଁ ନା କେଉଁଠି କଂଗ୍ରେସ ବିପର୍ଯ୍ୟୟ ସ୍ତରକୁ ଚାଲିଯାଇଛି। ତେଣୁ ଆଜି ଏହି ପ୍ରସଙ୍ଗରେ ମଧ୍ୟ କଳାହାଣ୍ଡିର ଲୋକସଭା କଂଗ୍ରେସ ପ୍ରାର୍ଥୀ ଭକ୍ତ ଦାସ ନିଜର ମନ୍ତବ୍ୟ ଦେଇଛନ୍ତି। ତାଙ୍କ କହିବା କଥା କି ନିହାତି ଏବେ କଂଗ୍ରେସର କ୍ୟାଣ୍ଡିଡେଟ୍ ସିଲେକ୍ସନରେ କେଉଁଟା କେଉଁଠି ଅସୁବିଧା ଥିଲା।
ନିହାତି ଭାବେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, କଂଗ୍ରେସର କ୍ୟାଣ୍ଡିଡେଟ୍ ଚୟନରେ କେଉଁଠି ନା କେଉଁଠି ତ୍ରୁଟି ରହିଥିଲା, ଯେଉଁଥିପାଇଁ ଆଜି କଂଗ୍ରେସ ତୃତୀୟ ସ୍ଥାନକୁ ପଳାଇଛି ଓଡ଼ିଶାରେ। କିନ୍ତୁ ପିସିସି କୁ ସମସ୍ତେ ଦାୟୀ କରୁଛନ୍ତି, ହେଭିୱେଟ୍ ନେତା ଯେଉଁମାନେ ରହୁଛନ୍ତି, ପିସିସି ସଭାପତିଙ୍କୁ ଟାର୍ଗେଟ କରୁଛନ୍ତି। ମୌସୁମୀ, ମୌସୁମୀ, ଶୁଣିପାରୁଛନ୍ତି? ଯେଭଳି ଭାବେ ଆମେ ଆଲୋଚନା ଜାରି ରଖିଛୁ, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଂଗ୍ରେସ ପରାଜୟ ବରଣ କରିଛି ଏବଂ କ'ଣ ପାଇଁ ହାରିଛି, କ'ଣ ପାଇଁ ଆଗକୁ ଆସିବ କେମିତି, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। କିନ୍ତୁ ଏହା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ସାମ୍ନାକୁ ଆସୁଛି, ପରାଜୟ ପାଇଁ ପିସିସି ନେତୃତ୍ୱକୁ ଦାୟୀ କରିଛନ୍ତି କଂଗ୍ରେସର ହେଭିୱେଟ୍ ମାନେ। ସମୀକ୍ଷା ବେଳେ ଭକ୍ତ ଦାସ କହିଛନ୍ତି, ନିର୍ବାଚନରେ ପରିଚାଳନା ତ୍ରୁଟି ଯୋଗୁଁ ବିଜେପି ନେଇଛି କଂଗ୍ରେସର ସ୍ଥାନ। ପ୍ରତିପକ୍ଷଙ୍କ ଟଙ୍କା ଏବଂ ବାହୁବଳ ଆଗରେ ଫିକା ପଡ଼ିଯାଇଛି ପ୍ରଚାର ଏବଂ ଅନ୍ୟପଟେ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଛି କଂଗ୍ରେସ। ତଥାପି ଏଆଇସିସି ଅଧ୍ୟକ୍ଷଙ୍କ ଉପରେ ଭରସା ରଖିଛନ୍ତି। ରାହୁଲଙ୍କୁ ସଭାପତି ପଦରେ ରଖିବା ପାଇଁ ପ୍ରଦେଶ କଂଗ୍ରେସରେ ସଂକଳ୍ପ ପାରିତ ହୋଇଛି। କେଉଁଭଳି ଭାବେ ତ୍ରୁଟିକୁ ସୁଧାର କରାଯାଇପାରିବ ଏବଂ ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରାଯାଇପାରିବ, ସେ ନେଇ ଏବେଠାରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି।